ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। 6 ଜାନୁଆରୀ 2026 ତାରିଖ ଦିନ SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ସୁନ୍ଦର ଖବର ସୁପ୍ରିମକୋର୍ଟ ଦ୍ୱାରା ଦେଖିବାକୁ ମିଳିଛି। କେସ୍ଟିକୁ ହିୟରିଂ କରୁଥିଲେ ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଆଣ୍ଡ ବିଜୟ ବିଷ୍ଣୋଇ, Union of India versus J Kiran and other, ଯେଉଁଟାକି ଆପଣଙ୍କର କର୍ଣ୍ଣାଟକ ହାଇକୋର୍ଟର ଡିସିସନ୍ ଥିଲା। ସେଇ କେସ୍, ସେଇ ଡିସିସନ୍କୁ ଆଲାଉଡ଼ କରିଛି ସୁପ୍ରିମକୋର୍ଟ। ତ ସୁପ୍ରିମକୋର୍ଟର ଡିସିସନ୍ କ'ଣ ଅଛି 6 ଜାନୁଆରୀ 2026ରେ? 6 ଜାନୁଆରୀ 2026ରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେବାକୁ ଯାଇ ସୁପ୍ରିମକୋର୍ଟ କହିଛି ଯେ ଜେନେରାଲ ସିଟ୍ ଅର୍ଥାତ୍ ଓପନ୍ ସିଟ୍ଟା SC, ST category ବି ଆସିପାରିବେ। ଅର୍ଥାତ୍ ଆର ସିଗ୍ନିଫିକାଣ୍ଟ ଜଜମେଣ୍ଟ ଦେଇକି ସେ କ୍ଲିୟର କରିଦେଇଛନ୍ତି ଯେ, ସେ କ୍ଲାରିଫାଏ ଦେଇଦେଇଛନ୍ତି ଯେ ରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଓପନ୍ ସିଟ୍ରେ କମ୍ପିଟ୍ କରିପାରିବେ। ସୁପ୍ରିମକୋର୍ଟ ଏ କଥା ବି କହିଛି, ଜେନେରାଲ ସିଟ୍ ଅର୍ଥାତ୍ ଯେ ଜେନେରାଲ ପାଇଁ ରିଜର୍ଭ ନୁହଁ, ଏହା ଓପନ୍ ସିଟ୍ ଅଟେ। ଭାରତବର୍ଷର ଆଇନ ବ୍ୟବସ୍ଥା ଓ ସମ୍ବିଧାନ ବ୍ୟବସ୍ଥାରେ ଏହା ଲେଖାଯାଇଛି, ଜେନେରାଲ ଅର୍ଥ ସାଧାରଣ ବର୍ଗ, କାହା ପାଇଁ ରିଜର୍ଭ ନୁହଁ। ତେଣୁ ଆପଣ ସେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ପୂର୍ବରୁ ଆପଣ ଗୋଟେ ଜିନିଷ ଦେଖିବେ, 1992 ମସିହାରେ ଇନ୍ଦିରା ସାହାନୀ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ସେଠି ସେ ଗୋଟେ ଜଜମେଣ୍ଟ ଦେଇଥିଲା ସେଇ ସମୟରେ ଯେ ଓପନ୍ ସିଟ୍ ଅର୍ଥାତ୍ କେବଳ ଜେନେରାଲ ପାଇଁ ନୁହଁ, ସମସ୍ତଙ୍କ ପାଇଁ, SC, ST, OBC ସମସ୍ତେ କମ୍ପିଟ୍ କରିପାରିବେ, ମାଇନରିଟି ବି ସେଇ ଜାଗାରେ କମ୍ପିଟ୍ କରିପାରିବ, କମ୍ପିଟିସନକୁ ଆଗକୁ ଆସିପାରିବ। ବର୍ତ୍ତମାନ ଯେଉଁ 6 ଜାନୁଆରୀ 2026 ରାଜସ୍ଥାନର ଗୋଟେ ଜୁଡ଼ିସିଆଲ ଏକ୍ଜାମିନେସନ୍, କ୍ଲରିକାଲ ଏକ୍ଜାମିନେସନକୁ ବେସ୍ କରି ଏ କେସ୍ଟା ଚ୍ୟାଲେଞ୍ଜ କରାଯାଇଥିଲା। ରାଜସ୍ଥାନର ଷ୍ଟେଟ୍ର ଯେଉଁ ଜୁଡ଼ିସିଆଲ ଏକ୍ଜାମିନେସନ୍ ହେଇଥିଲା, clerical examination, LD clerk examination, ସେଇ ଏକ୍ଜାମିନେସନରେ ଜେନେରାଲ କ୍ୟାଟେଗୋରୀର ମାର୍କ 196 କଟଅଫ୍ ଥିଲାବେଳେ SC, ST କ୍ୟାଟେଗୋରୀର ମାର୍କ 206 ଥିଲା। ତେଣୁ ଜେନେରାଲ ଠାରୁ ଏମାନେ ଅଧିକା ମାର୍କ ରଖୁଛନ୍ତି। ତେଣୁ ଏହା ଚ୍ୟାଲେଞ୍ଜ ହେଲା ସୁପ୍ରିମକୋର୍ଟରେ। ସେଇ କେସ୍କୁ ଶୁଣାଣି କରିବା ସମୟରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ କଥା କହିଛନ୍ତି ଯେ open category is not quota, general seat is not a quota, ଅର୍ଥାତ୍ ଏହା କୋଟା ନୁହଁ। ଓପନ୍ ସିଟ୍ରେ ସମସ୍ତ ମେରିଟ୍ ବ୍ୟକ୍ତିମାନେ, ମେରିଟ୍ କ୍ୟାଣ୍ଡିଡେଟ୍ ମାନେ ନିଜର ଅଧିକାର ପାଇପାରିବେ। ତ ରାଜସ୍ଥାନରେ SC, ST ପିଲାମାନେ ଜେନେରାଲ ଠାରୁ ବି ଅଧିକା ମାର୍କ ରଖିଲେ। ଜେନେରାଲ 196 କଟ୍ ଅଫ୍ ମାର୍କ ଜେନେରାଲର ଥିଲାବେଳେ SC, ST କ୍ୟାଟେଗୋରୀର 206 cut off mark ଥିଲା। ତ ଆପଣ ଚିନ୍ତା କରନ୍ତୁ, ତ 206 ରଖିକି ବି ଯଦି ଓପନ୍ ସିଟ୍କୁ ଜଣେ SC candidate ଯାଇପାରୁନାହାନ୍ତି, ST candidate ଯାଇପାରୁନାହାନ୍ତି, ତାହେଲେ ଆର୍ଟିକାଲ 14ର ଭାୟୋଲେସନ୍ ହେଉଛି। ଏ କଥା କହିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଆପଣ ଚିନ୍ତା କରନ୍ତୁ, ଇନ୍ଦିରା ସାହାଣୀ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ 1992 ମସିହାରେ ଥିବା ଜଜମେଣ୍ଟକୁ ଜାଣିଶୁଣି ମନୁବାଦୀ କେବେ ଗ୍ରହଣ କଲା ନାହିଁ। SC, ST, ଓବିସିକୁ ନିଜ ରିଜର୍ଭେସନରେ ହିଁ ରଖିଦେଲା। ମେଧାବୀ ଛାତ୍ରମାନଙ୍କୁ କେବେ ବି ଓପନ୍ ସିଟ୍କୁ ଯିବାକୁ ଦେଲା ନାହିଁ। 1992 ମସିହାରେ ହେଇଥିବା ଜଜମେଣ୍ଟକୁ ଦବେଇକି ରଖାଯାଇଥିଲା। କିନ୍ତୁ ଆଜି ପୁଣି ଥରେ 6 ଜାନୁଆରୀ 2026ରେ ସୁପ୍ରିମକୋର୍ଟ ଫେର ରାୟ ଦେଲା ଯେ open category is not a quota, ଅର୍ଥାତ୍ ଏଠି SC ବି ଯାଇପାରିବ, ST ବି ଯାଇପାରିବ, OBC ବି ଯାଇପାରିବ। ତେଣୁ ଏକ୍ଜାମିନେସନ୍ ହେଲାବେଳେ, ଯେକୌଣସି ଜବ୍ ଆପଏଣ୍ଟମେଣ୍ଟ ହେଲାବେଳେ ପ୍ରଥମେ ମେରିଟ୍ ଷ୍ଟୁଡେଣ୍ଟମାନଙ୍କୁ ବଛାଯିବ। ମେରିଟ୍ ବେସିସ୍ରେ ସେମାନେ ଜେନେରାଲ ସିଟ୍କୁ ଯାଇପାରିବେ। ଧରିନିଅ ସେଡ୍ୟୁଲ୍ କାଷ୍ଟର କଟ୍ ଅଫ୍ ମାର୍କ 80, ସେଡ୍ୟୁଲ୍ ଟ୍ରାଇବ୍ର କଟ୍ ଅଫ୍ ମାର୍କ 78, ଓବିସିର କଟ୍ ଅଫ୍ ମାର୍କ 90। ତ ଏହି ସମୟରେ 80 ଓ ଜେନେରାଲର କଟ୍ ଅଫ୍ ମାର୍କ ରହିଛି 95। ଯଦି ଯେଉଁ SC ପିଲାମାନେ 95, 96, 97, 98 SC cut off mark ଠାରୁ ବି ଅଧିକ ମାର୍କ ଆଣୁଛନ୍ତି, ଜେନେରାଲ ସହିତ କମ୍ପିଟ୍ କରିପାରୁଛନ୍ତି, ତାହେଲେ ସେମାନେ ଓପନ୍ ସିଟ୍କୁ ଯାଇପାରିବେ। ଏ କଥା ହିଁ କହୁଛି ଆର୍ଟିକାଲ 14, ଇକ୍ୱାଲିଟି ବିଫୋର୍ ଦ ଲ, କାନୁନ ଆଗରେ ସମସ୍ତେ ସମାନ। ଯେମିତି 16(4 ବି କହୁଛି ଅପରଚ୍ୟୁନିଟି, ଇକ୍ୱାଲ୍ ଅପରଚ୍ୟୁନିଟି। ଆର୍ଟିକାଲ 16(4 ବି କହୁଛି equal opportunity in the government employees appointment time ବା ଜବ୍ ପାଇବା ସମୟରେ। ତେଣୁ ଆର୍ଟିକାଲ 14, ଆର୍ଟିକାଲ 16(4କୁ ଭାୟୋଲେସନ୍ ହେଉଛି, ଏ କଥା ସର୍ବୋଚ୍ଚ ଅଦାଲତ 6 ଜାନୁଆରୀ 2026ରେ ଭାରତବର୍ଷକୁ ଜଣାଇ ଦେଇଛି। ଏଣିକି SC, ST ଛୁଆମାନେ, ମେଧାବୀ ଛାତ୍ରମାନେ, ମେଧାବୀ ଷ୍ଟୁଡେଣ୍ଟମାନେ ଓପନ୍ ସିଟ୍ରେ ଜବ୍ ପାଇପାରିବେ। କିନ୍ତୁ ତା ପାଇଁ କିଛି କଣ୍ଡିସନ୍ ଅଛି, ଆପଣମାନେ ଏଟାକୁ ମନେ ରଖିଥିବେ। ଯେତେବେଳେ ଚାକିରିଟିଏ ବାହାରିବ, ସେଇ ସମୟରେ SC candidate relaxation ନେଇନଥିବ, ଏଜ୍ ରିଲାକ୍ସେସନ୍ ନେଇନଥିବ କିମ୍ବା ଫିଜ୍ ରିଲାକ୍ସେସନ୍ ନେଇନଥିବ। ଖାସ କରିକି ଏଠି ସେ କହିଛି migration bar on migrations for the candidate seeking relaxation। କେଉଁ କେଉଁ ରିଲାକ୍ସେସନ୍ ନେଇଥିଲେ ସେମାନେ ଓପନ୍ ସିଟ୍କୁ ଯାଇପାରିବେ ନାହିଁ, ଅଧିକ ମାର୍କ ରଖିଲେ ମଧ୍ୟ। ଫାର୍ଷ୍ଟ କେଉଁ କେଉଁ category? SC, ST, OBC and EWS କ୍ୟାଟେଗୋରୀର ପିଲାମାନେ ଯଦି ରିଲାକ୍ସେସନ୍ ନେଇଥିବେ, ଖାସ୍ ଏଜ୍ ରିଲାକ୍ସେସନ୍ ନେଇନଥିବାର ଅଛି। ଯଦି ଏଜ୍ ରିଲାକ୍ସେସନ୍ ନେଇଥିବେ, ତାହେଲେ ସେମାନେ, ଏ ଗୋଟିଏ କଥା ହିଁ କହୁଛି, ବୟସ ରିଲାକ୍ସେସନ୍ ନେଇଥିଲେ ସେ ମାଇଗ୍ରେସନ୍ ହେଇପାରିବ ନାହିଁ, ଅଧିକ ମାର୍କ ରଖିଲେ ମଧ୍ୟ। ତେଣୁ ବୟସ ରିଲାକ୍ସେସନ୍ ନେଇଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ବୟସ ରିଲାକ୍ସେସନ୍ ନ ନେଇ SC, ST କ୍ୟାଣ୍ଡିଡେଟ୍ରେ କାଟେଗୋରୀରେ କମ୍ପିଟ୍ କରିଥିବ ଏବଂ ଜେନେରାଲ ଠାରୁ ବି ଅଧିକ ମାର୍କ ରଖିବ ଓ SC ଠାରୁ କଟ୍ ଅଫ୍ ମାର୍କ ଅଧିକା ରଖିବ, ST cut off mark ଠାରୁ ଅଧିକା ରଖିବ ଏବଂ OBC cut off mark ଠାରୁ ଅଧିକା ରଖିବ ଓ EWS quota cut off mark ଠାରୁ ଅଧିକା ରଖିଲେ ସେମାନେ ମାଇଗ୍ରେସନ୍ ହେଇପାରିବେ, ତାକୁ ଅଟକେଇ ପାରିବ ନାହିଁ। ଏଇଟା ସୁପ୍ରିମକୋର୍ଟ ରାୟ ଦେଇଛି। ଅର୍ଥାତ୍ ମେରିଟ୍ ଷ୍ଟାଣ୍ଡାର୍ଡ଼ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ହାଇ ର୍ୟାଙ୍କ ଆସିଥିଲେ କ୍ୟାଣ୍ଡିଡେଟ୍ ଓପନ୍ ସିଟ୍କୁ ଯାଇପାରିବ। ତେଣୁ କ୍ଲିଅରଲି କହିଲା ସୁପ୍ରିମକୋର୍ଟ ଯେ open category is not a quota। ଯେଉଁ ଜେନେରାଲ ସିଟ୍ଟା ଗୋଟେ କୋଟା ନୁହଁ, ସେଠି ସମସ୍ତେ ଅଂଶଗ୍ରହଣ କରିପାରିବେ, ବଟ୍ ମେଧାବୀ ହେଇଥିବାର ଅଛି, ମେରିଟ୍। ତେଣୁ ପ୍ରଥମେ SC cut off mark find ହେବ, ST cut off mark find ହେବ, OBC cut off mark find ହେବ ଓ EWS cut off mark find ହେବ। ଏବଂ ଏଇ ତମାମ କଟ୍ ଅଫ୍ ମାର୍କ ଠାରୁ ଟପ୍ ମାର୍କ ଯେଉଁମାନେ ରଖିଥିବେ, SC candidate, ST candidate, OBC candidate ଓ EWS candidate, ତାହେଲେ ସେମାନେ ଜେନେରାଲ ଲିଷ୍ଟକୁ ଯିବେ। ଜେନେରାଲଟା ଏକ ଓପନ୍ ସିଟ୍। ଏକଥା କ୍ଲିଅରଲି ମାନ୍ୟବର ସର୍ବୋଚ୍ଚ ଅଦାଲତ 6 ଜାନୁଆରୀ 2026ରେ ରାୟ ଶୁଣାନା କରିଛନ୍ତି, ଯାହାକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC, minority ଓ ଅଦର ବ୍ୟାକୱାର୍ଡ଼ କମ୍ୟୁନିଟି ପାଇଁ ବିଶେଷ ଫାଇଦା ହେବ ଓ ଭାରତ ସମ୍ବିଧାନର ଆର୍ଟିକାଲ 14, ଆର୍ଟିକାଲ 16(4କୁ ପାଳନ କରାଯିବ, ଏହା ଆଶା ରଖାଯାଉଛି। ବଡ଼ ଦୁଃଖର ବିଷୟ, 1992 ମସିହାରୁ ଇନ୍ଦିରା ସାହାଣୀ ଜଜମେଣ୍ଟ ଥାଇ ବି SC, ST, OBCକୁ ଯେଉଁ ନେଗ୍ଲେକ୍ଟ କରାଗଲା, ତାହା ଏକ ସୁପ୍ରିମକୋର୍ଟର ଆଦେଶକୁ ଅବମାନନା ଲାଗେ। ଆଜି ବି ଓଡ଼ିଶାରେ ଆପଣ ଦେଖିବେ, ଇନ୍ଦିରା ସାହାଣୀ ଜଜମେଣ୍ଟ 1992ରେ 27% ରିଜର୍ଭେସନ୍ କଥା କହିଥିଲା ବେଳେ ଆଜି ବି ଓଡ଼ିଶାରେ OBCର 27% ରିଜର୍ଭେସନ୍ ହେଇପାରୁନାହିଁ। କାହିଁକି? OBC ସମାଜ ଏହା ପ୍ରତି ଆଗକୁ ଆସିବା ବହୁତ ଆବଶ୍ୟକ। 1992ରୁ, 1992 ମସିହାରୁ Indira Sawhney versus Union of India judgment clear କରିକି କହିଦେଇଛି ଯେ OBC କମ୍ୟୁନିଟିକୁ 27% ରିଜର୍ଭେସନ୍ ଦିଆଯାଉ। ବଟ୍ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆକୁ ଲାଗୁ କଲେ ନାହିଁ। ଓଡ଼ିଶାରେ OBC ରିଜର୍ଭ, OBC କ୍ୟାଟେଗୋରୀର ଜନସଂଖ୍ୟା 27% ଠାରୁ ବି ଅଧିକ ଅଛି। ଫିର୍ ବି ସେମାନଙ୍କୁ ତାଙ୍କ ସଂଖ୍ୟା ଅନୁଯାୟୀ ରିଜର୍ଭେସନ୍ ମିଳୁନାହିଁ ଏବଂ ଭାରତର ସମ୍ବିଧାନର ଆର୍ଟିକାଲ 14, 16(4 ଏବଂ ଆର୍ଟିକାଲ 340କୁ କେଉଁ ପ୍ରକାର ଭାୟୋଲେସନ୍ କରାଯାଉଛି। କେବେ ଜାଗିବେ OBC ସମାଜ? ଯେଉଁଦିନ OBC ସମାଜ ଏସବୁ ଜାଣିବେ, ଆଉ ତାଙ୍କ ପାଦ ତଳରୁ ମାଟି ଖସି ଯାଇଥିବ।
ଯଦି ଏବେଠୁ ସେମାନେ ସତର୍କ ହେବେ ନାହିଁ, କାନୁନର ଦାଉଁ ପେଚକୁ ଜାଣିବେ ନାହିଁ। ତେଣୁ ପ୍ରତ୍ୟେକ ଓବିସି ସମାଜ ଭାରତବର୍ଷର ସମ୍ବିଧାନକୁ ପଢ଼ିବା ଆବଶ୍ୟକ। ଖାସ କରି Indira Sawhney versus Union of India judgment 1992 ଏବଂ 6 ଜାନୁଆରୀ 2026 ସୁପ୍ରିମକୋର୍ଟର ବର୍ତ୍ତମାନ ଡିସିସନକୁ ପଢ଼ିବା ବହୁତ ଜରୁରୀ ଓବିସି କ୍ୟାଟେଗୋରୀର ଲୋକମାନେ। କୋଟା କହିଲେ ଲୋକ ଭାବନ୍ତି ଏସ୍ ସି ଏସ୍ ଟି କଥା ହିଁ କହନ୍ତି। ରିଜର୍ଭେସନ୍ ସିର୍ଫ ଏସ୍ ସି ଏସ୍ ଟିକୁ ମିଳିନି। ଭାରତବର୍ଷରେ ରିଜର୍ଭେସନ୍ ଏସ୍ସିକୁ ମିଳିଛି, ଏସ୍ଟିକୁ ମିଳିଛି, ଓବିସିକୁ ମିଳିଛି ଏବଂ ଇଡବ୍ଲ୍ୟୁଏସ୍ କୋଟା ମାଧ୍ୟମରେ ଜେନେରାଲକୁ ମଧ୍ୟ ମିଳିଛି, ସାଧାରଣ ବର୍ଗର ଗରିବ ଲୋକକୁ ମଧ୍ୟ ମିଳିଛି। ଅର୍ଥାତ୍ ଭାରତର ସମସ୍ତ ଲୋକ ରିଜର୍ଭେସନ୍ ନେଉଛନ୍ତି। କିନ୍ତୁ ଗୋଟିଏ କଥା ଜାଣନ୍ତୁ, ଆର୍ଟିକାଲ 340ରେ ଓବିସିକୁ ଅଧିକାର ମିଳିଥିଲା ବେଳେ ଆର୍ଟିକାଲ 341ରେ ଏସ୍ସିକୁ ଏବଂ 342ରେ ଏସ୍ଟିକୁ। ଇଡବ୍ଲ୍ୟୁଏସ୍ କୋଟା ଏକ ସମ୍ବିଧାନ ବିରୋଧୀ କୋଟା ଅଟେ। ଏହା ସମ୍ବିଧାନର କୌଣସି ଜାଗାରେ ଲେଖା ହିଁ ଯାଇନାହିଁ। ଫେର ବି ଭାରତବର୍ଷରେ ତାହା ଲାଗୁ ହେଇଛି। ଯାହା ବି ହେଉନା କାହିଁକି, ଓବିସି ସମାଜ ବହୁତ କ୍ଷତି ସହୁଛି, କାରଣ ଓବିସି ସମାଜ ଭାରତ ସମ୍ବିଧାନକୁ ନିଜର ମାନିଲା ନାହିଁ, ଶିକ୍ଷାଠାରୁ ବହୁତ ପଛରେ ଗଲା। କିନ୍ତୁ ଏସ୍ ସି ଏସ୍ ଟି ସମାଜ ଓବିସି ସମାଜକୁ ନିଜର ଭାଇ ମାନେ, କାରଣ ଏସ୍ ସି ଏସ୍ ଟି ସମାଜକୁ ବି ଜାଗୃତ କରେଇଛି ଓବିସି। ଯଦି ଆପଣ ଦେଖିବେ ତଥାଗତ, ଆପଣ ଦେଖିବେ ଶିକ୍ଷାଗୁରୁ ଜ୍ୟୋତିବା ରାଓ ଫୁଲେ, ମାତା ସାବିତ୍ରୀବାଇ ଫୁଲେ ଓବିସି ସମାଜର ଲୋକ ଥିଲେ, ଯାହାକୁ ବାବା ସାହେବ ଅମ୍ବେଦକର ଗୁରୁ କହିଲେ ଓ ତାଙ୍କର ବିଚାରକୁ ଆଗକୁ ନେଇ ଆସିଲେ ଏବଂ ତାଙ୍କ ଧରୋହରକୁ ସମ୍ଭାଳିଲେ। କିନ୍ତୁ ଲଢ଼େଇଟିଏ ଲଢ଼ିଲା ସେଡୁଲ କାଷ୍ଟ ଲୋକ ଓ ସେଡୁଲ ଟ୍ରାଇବ୍ ଲୋକ। ସେଡୁଲ କାଷ୍ଟ ଖତରନାକ ଲଢ଼େଇ ଲଢ଼ି ତାର ରିଜର୍ଭେସନକୁ କାୟମ କଲା ଓ ତାର ଅଧିକାରକୁ ପ୍ରାପ୍ତ କଲା। ଯଥା ଆର୍ଟିକଲ 332, 333ରେ ଆପଣ ଦେଖିବେ, ଲୋକସଭା ଓ ରାଜ୍ୟ ଲୋକସଭାରେ ସିଟ୍ ରିଜର୍ଭ କଲା ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ମଧ୍ୟ ଲଢ଼େଇକି କରି ରିଜର୍ଭେସନ୍ ପ୍ରାପ୍ତ କଲା। କିନ୍ତୁ ଓବିସି ଆଜି ପର୍ଯ୍ୟନ୍ତ ତାହା ପ୍ରାପ୍ତ କରିବା ପାଇଁ ପ୍ରୟାସ କଲା ନାହିଁ। ଦାଦା ସାହେବ କାନ୍ସିରାମର ପ୍ରେସରରେ ମଜବୁର ହୋଇ ଭିପି ସିଂ ଓବିସିକୁ ରିଜର୍ଭେସନ୍ ଦେଲେ, ଯେଉଁଟାକି ଆର୍ଟିକାଲ 340ରେ ଲେଖା ହେଇଛି। ବାବା ସାହେବ ଆମ୍ବେଦକରଙ୍କ 26 ଜାନୁଆରୀ 1950ରୁ ହିଁ ଆକ୍ଟିଭ ଥିଲା, କିନ୍ତୁ ତାକୁ ମନୁବାଦୀ ସରକାର ଇନ୍ଆକ୍ଟିଭ କରି ରଖିଲା ଅଜ୍ଞତା କାରଣ ଯୋଗୁଁ, ସମ୍ବିଧାନକୁ ବୁଝି ନ ପାରିବା ଯୋଗୁଁ। ଯଦି ଦାଦା ସାହେବ ଆମ୍ବେଦକର, ଦାଦା ସାହେବ କାନ୍ସିରାମ ଭିପି ସିଂ ସରକାରକୁ ପ୍ରେସର ଦେଇନଥାନ୍ତେ, ସେ କହିଥିଲେ ବି କାନ୍ସିରାମ ସାହାବ, ମଜବୁର ସରକାର ସମୟରେ ହିଁ ଅଧିକାର ପ୍ରାପ୍ତ କରିବା ଦରକାର। ମେଜରିଟି ହେଇକି ଯେଉଁ ସରକାର ତୟାର ହୁଏ, ସେ କେବେ ବି ଏସ୍ ସି, ଏସ୍ ଟି, ଓବିସିର କଥା ଶୁଣିବ ନାହିଁ। ତେଣୁ କାନ୍ସିରାମ ସାହାବ 90 ଦଶକରେ ଭିପି ସିଂଙ୍କୁ ପ୍ରେସର ଡାଳିଲେ, ଯଦି ଆପଣ ଓବିସିର ରିଜର୍ଭେସନ୍ ଦେବେନି, ତାହେଲେ ଆମେ ସରକାରକୁ ସମର୍ଥନ ବାପସ କରିବୁ। ଭୟରେ ମଜବୁର ହେଇ ଭିପି ସିଂ ଓବିସିକୁ ରିଜର୍ଭେସନ୍ ଦେଲେ ଏବଂ ଇନ୍ଦିରା ସାହାଣୀ ଜଜମେଣ୍ଟ 1992 ମସିହାରେ ଓବିସିକୁ ମଜବୁତ କରିଦେଲା। ବଟ୍ ବଡ଼ ଦୁଃଖର ବିଷୟ, ଓବିସି କେବେ ବି ନିଜର ଅଧିକାର ପାଇଁ ଲଢ଼ିଲା ନାହିଁ। ଯାହା ବି ହଉ, 6 ଜାନୁଆରୀ 2026 SC, ST, OBC and EWS ଲୋକଙ୍କ ପାଇଁ ଏକ ସୁଖର ଖବର ଆଣିଦେଲା। ବର୍ତ୍ତମାନ ଭାରତବର୍ଷରେ ଓପନ୍ କ୍ୟାଟେଗୋରୀରେ ସବୁ ଲୋକ ଭାଗ ନେଇପାରିବେ। ଯେଉଁ ମେଧାବୀମାନେ ଏକ ନମ୍ବରରେ ଅଛନ୍ତି, ସେମାନେ ଓପନ୍ କ୍ୟାଟେଗୋରୀକୁ ଯିବେ। ରିଜର୍ଭେସନ୍ ତାଙ୍କ କମ୍ୟୁନିଟି ଭିତରେ ଏସ୍ସିର କମ୍ପିଟ୍ ହେବ, ଏସ୍ଟିର କମ୍ୟୁନିଟି ଭିତରେ ଏସ୍ଟିର କମ୍ପିଟ୍ ହେବ ଏବଂ ଓବିସିର କମ୍ୟୁନିଟି ଭିତରେ ଓବିସିର କମ୍ପିଟ୍ ହେବ, ଇଡବ୍ଲ୍ୟୁଏସ୍ର କମ୍ୟୁନିଟି ଭିତରେ ଇଡବ୍ଲ୍ୟୁଏସ୍ କମ୍ପିଟ୍ କରିବ। ଏହା ଆମ ଦେଶର କାନୁନ କହୁଛି। ଅର୍ଥାତ୍ ସମସ୍ତ ଲୋକ ରିଜର୍ଭେସନ୍ ପାଇବେ ଏବଂ ମେରିଟ୍ ବ୍ୟକ୍ତିମାନଙ୍କ ପାଇଁ ରିଜର୍ଭ ନାହିଁ, ସେମାନେ ଓପନ୍ ସିଟ୍ ପ୍ରାପ୍ତ କରିପାରିବେ। କି ସୁନ୍ଦର କଥାଟିଏ ସୁପ୍ରିମକୋର୍ଟ 6 ଜାନୁଆରୀ 2026ରେ କହିଛି। ଯେଉଁମାନେ ସମ୍ବିଧାନକୁ ଜାଣିଛନ୍ତି, ଯେଉଁମାନେ ଇକ୍ୱାଲିଟି ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ଆର୍ଟିକାଲ 14କୁ ଭଲ ଭାବେ ଜାଣିଛନ୍ତି ଓ ଆର୍ଟିକାଲ 16(4କୁ ଜାଣିଛନ୍ତି, ଆର୍ଟିକାଲ 340, 341, 342କୁ ଜାଣିଛନ୍ତି ଓ ସମ୍ବିଧାନର ପ୍ରିଏମ୍ବୁଲକୁ ସଠିକ୍ ଭାବେ ଜାଣିଛନ୍ତି, ସେମାନେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ଆନନ୍ଦର ସହ ରିସିଭ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଜାତିବାଦ, ମନୁବାଦ, ଇକ୍ୱାଲିଟି ବିରୁଦ୍ଧରେ ଅଛନ୍ତି, ସେମାନେ ସୁପ୍ରିମକୋର୍ଟର ଇଏ ଜଜମେଣ୍ଟକୁ ବିରୋଧ କରୁଛନ୍ତି। ଆପଣ ଦେଖୁଛନ୍ତି Voice of People, Voice of Bahujan. ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲର ମେମ୍ବର ହେଇନାହାନ୍ତି, ଦୟାପୂର୍ବକ ମେମ୍ବରଟିଏ ବନିବେ, ଆକୁ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ।